ଏଇ ଜିନିଷଟା ହେଇଥାନ୍ତା କଣ ପାଇଁ? ଆଜି ଏତିକି ହେଇଥାନ୍ତା କଣ?
ନାଇଁ, ଆଇନ ଅନୁସାରେ ଠିକ।
ପ୍ରଥମରୁ ଯଦି ବନ୍ଦ କରିଥାନ୍ତେ।
ଆଇନ ଅନୁସାରେ ଠିକ ନୁହଁ। ନାଇଁ, ଆପଣ କହୁଛନ୍ତି ଆଇନ ଅନୁସାରେ ଠିକ ନୁହଁ। ମୁଁ ମାନିଲି ଇଲିଗାଲ କରୁଛନ୍ତି, ଇଲିଗାଲ ଇଲିଗାଲ କରିବାକୁ
ତା ହିସାବରେ ସେମାନେ ତା ହିସାବରେ ପନିସେବଲ।
ପନିଶ ଆଇନ କେମିତି?
ସାର୍, ଏଇ ଜିନିଷ ହେଲା କଣ ସାର୍?
ଆଇନ ହିସାବରେ ସଜା ଦିଆହବ।
ସଜା ଦିଅ, ମୁଁ କିଛି ମାନୁ କିଛି ଆପଣଙ୍କ କଥାରେ ଡିସାଗ୍ରି କରୁନି।
ହଁ, ସଜା ଦିଅନ୍ତୁ ସାର୍,
ମୁଁ ସତ କଥା ପଚାରୁଛି, ଏଇ ଯୋଉ ବେଆଇନ କାମଟା ହଉଛି, ଏତେ ବଡ ଜିନିଷଟା ଏଇ ଏରିଆରେ ପୁଣି ଆପଣ ଜାଣୁଛନ୍ତି କେମିତି ଏଇ କଥା?
ଆପଣ ମାନେ ଇନଫର୍ମେସନ ନଦେଲେ ପୋଲିସ କଣ ଏକା କରିପାରିବ କି?
ଶୁଣନ୍ତୁ, ନା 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 ନା।
ପୋଲିସ ଏକା କରିପାରିବ?
ପୋଲିସ ସବୁ ଜାଣେ।
କମାଣ୍ଡରେ ଧରା ହେଇଛି।
କାହା ଘରେ ଚୋରି ହବ କେତେବେଳେ, ପୋଲିସ ସବୁ ଜାଣେ।
ଆପଣ ଶୁଣନ୍ତୁ, ଆପଣ
ବେଶ। ପୋଲିସ ନୁହଁ, ଆମେ ଆମେ ଜାଣିଛୁ।
କେମିତି ଜାଣିଲେ? କେମିତି ଜାଣିଲେ?
ଶୁଣନ୍ତୁ, ନାଇଁ, ଆମେ ପ୍ରୁଫ
ପ୍ରୁଫ ଦିଅନ୍ତୁ। ପ୍ରୁଫ ଦିଅନ୍ତୁ ଆମକୁ। ଆପଣ ପ୍ରୁଫ ନାହିଁ। ଇନ ଜେନେରାଲ
ପଚାରିପାରିବେନି କି? ପଚାରିପାରିବେନି।
ପୋଲିସ ତା ହିସାବରେ ନିଶ୍ଚୟ କାମ କରିବ। କୁହାହେଇଛି, ଗାଡି ହେଇଛି, ସେମାନେ ପୁରା ସଜା
ଆମେ ଆନ୍ସର ଦଉଛୁ।
ଆମେ ପୋଲିସକୁ ସପୋର୍ଟ କରୁଛୁ।
ପୋଲିସ ସପୋର୍ଟ ଗୋଟେ କଥା।
ଆଇନକୁ ହାତକୁ ନିଅନ୍ତୁ।
ଆଇନକୁ ଆମେ କେହି ହାତ ନୁ, ମୁଁ ତ ନେଇନି ହାତ। ମୁଁ ତ ଏବେ ଆସି ପହଞ୍ଚିଲି, ଦେଖିଲି, ମୁଁ ଏବେ ଆସି ପହଞ୍ଚିଲି, ମୁଁ ଘଟଣାସ୍ଥଳରେ ନଥିଲି।
ଆମକୁ ଖବର ମିଳିଲା ଏବେ, ଆମେ ତା ହିସାବରେ ଆକ୍ସନ ନେବୁ ନା ନିଶ୍ଚୟ ଆକ୍ସନ।
ମତେ ଶୁଣନ୍ତୁ, ମତେ ଖବର ମିଳିଲା, ମୁଁ ଆସି ଦେଖିଲି କଣ ହେଇଛି କଣ।
ପୋଲିସ ଭଗବାନ ନୁହେଁ, ତାକୁ କାନରେ ଖବର ମିଳିବ କି ଏଇ ଜାଗାରେ ଏମିତି ହଉଛି, ସେଟା
ସବୁ ଜାଣେ, ଆମେ ଜାଣି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆମେ ଗୋଟେ ପୋଲିସ, ଶୁଣନ୍ତୁ, ଆମେ ଗୋଟେ ପୋଲିସ ଘରର ଲୋକ ଆମେ, ହେଲା? ପୋଲିସ ନୁହଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପୋଲିସ ଭଗବାନ ନୁହେଁ।
ପୋଲିସ ଭଗବାନ ନୁହଁ, ପୋଲିସ
ଜୟ ଶ୍ରୀରାମ।
ଆଗେ ଆଇନକୁ, ଆଗେ ଆଇନ ବାଲାଙ୍କୁ କୁହନ୍ତୁ, ଆଇନଟାକୁ ଆଇନ ହିସାବରେ ମାନିବେ, ହେଲା? ଆଇନ ହିସାବରେ, ସେମାନେ ବେଆଇନ ହିସାବରେ କାମ କରୁଛନ୍ତି।
ଆମେ ଏନଫୋର୍ସ କରିବା ଲାଗି ଅଛୁ। ଶୁଣନ୍ତୁ, ଆମେ ଯେତେବେଳେ ଜାଣିଛୁ ତା ହିସାବରେ
ମୁଁ ଆପଣ ଇଏ ମତେ
Yes, he is one of my staff. Sub Inspector Patel, please.
Please go. How can I know?
You should not know.
ଆଇନ ଅନୁସାରେ
ଆସିବା ଦରକାର। ଏଇ ଜିନିଷଟା ହେଇଥାନ୍ତା କଣ ପାଇଁ? ଆଜି ଏତିକି ହେଇଥାନ୍ତା କଣ?
ନାଇଁ, ଆଇନ ଅନୁସାରେ ଠିକ।
ପ୍ରଥମରୁ ଯଦି ବନ୍ଦ କରିଥାନ୍ତେ।
ଆଇନ ଅନୁସାରେ ଠିକ ନୁହଁ। ନାଇଁ, ଆପଣ କହୁଛନ୍ତି ଆଇନ ଅନୁସାରେ ଠିକ ନୁହଁ। ମୁଁ ମାନିଲି ଇଲିଗାଲ କରୁଛନ୍ତି, ଇଲିଗାଲ ଇଲିଗାଲ କରିବାକୁ
ତା ହିସାବରେ ସେମାନେ ତା ହିସାବରେ ପନିସେବଲ।
ପନିଶ ଆଇନକୁ କେମିତି?
ସାର୍, ଏଇ ଜିନିଷ ହେଲା କଣ ସାର୍?
ଆଇନ ହିସାବରେ ସଜା ଦିଆହବ।
ସଜା ଦିଅ, ମୁଁ କିଛି ମାନୁ।
ହଁ, ସଜା ଦିଅନ୍ତୁ ସାର୍,
କିଛି ଆପଣଙ୍କ କଥାରେ ଡିସାଗ୍ରି କରୁନି। ମୁଁ ସତ କଥା ପଚାରୁଛି, ଏଇ ଯୋଉ ବେଆଇନ କାମଟା ହଉଛି, ଏତେ ବଡ ଜିନିଷଟା ଏଇ ଏରିଆରେ ପୁଣି ଆପଣ ଜାଣୁଛନ୍ତି କେମିତି ଏଇ କଥା?
ଆପଣ ମାନେ ଇନଫର୍ମେସନ ନଦେଲେ ପୋଲିସ କଣ ଏକା କରିପାରିବ କି?
ଶୁଣନ୍ତୁ, ନା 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 ନା।
ପୋଲିସ ଏକା କରିପାରିବ?
ପୋଲିସ ସବୁ ଜାଣେ।
କମାଣ୍ଡରେ ଧରା ହେଇଛି।
କାହା ଘରେ ଚୋରି ହବ କେତେବେଳେ, ପୋଲିସ ସବୁ ଜାଣେ।
ଆପଣ ଶୁଣନ୍ତୁ, ଆପଣ
ବେଶ। ପୋଲିସ ନୁହଁ, ଆମେ ଆମେ ଜାଣିଛୁ।
କେମିତି ଜାଣିଲେ? କେମିତି ଜାଣିଲେ?
ଶୁଣନ୍ତୁ, ନାଇଁ, ଆମେ ପ୍ରୁଫ
ପ୍ରୁଫ ଦିଅନ୍ତୁ। ପ୍ରୁଫ ଦିଅନ୍ତୁ ଆମକୁ। ଆପଣ ପ୍ରୁଫ ନାହିଁ। ଇନ ଜେନେରାଲ
ପଚାରିପାରିବେନି କି? ପଚାରିପାରିବେନି।
ପୋଲିସ ତା ହିସାବରେ ନିଶ୍ଚୟ କାମ କରିବ। କୁହାହେଇଛି, ଗାଡି ହେଇଛି, ସେମାନେ ପୁରା ସଜା
ଆମେ ଆନ୍ସର ଦଉଛୁ।
ଆମେ ପୋଲିସକୁ ସପୋର୍ଟ କରୁଛୁ।
ପୋଲିସ ସପୋର୍ଟ ଗୋଟେ କଥା।
ଆଇନକୁ ହାତକୁ ନିଅନ୍ତୁ।
ଆଇନକୁ ଆମେ କେହି ହାତ ନୁ, ମୁଁ ତ ନେଇନି ହାତ। ମୁଁ ତ ଏବେ ଆସି ପହଞ୍ଚିଲି, ଦେଖିଲି, ମୁଁ ଏବେ ଆସି ପହଞ୍ଚିଲି, ମୁଁ ଘଟଣାସ୍ଥଳରେ ନଥିଲି।
ଆମକୁ ଖବର ମିଳିଲା ଏବେ, ଆମେ ତା ହିସାବରେ ଆକ୍ସନ ନେବୁ ନା ନିଶ୍ଚୟ ଆକ୍ସନ।
ମତେ ଶୁଣନ୍ତୁ, ମତେ ଖବର ମିଳିଲା, ମୁଁ ଆସି ଦେଖିଲି କଣ ହେଇଛି କଣ।
ପୋଲିସ ଭଗବାନ ନୁହେଁ, ତାକୁ କାନରେ ଖବର ମିଳିବ କି ଏଇ ଜାଗାରେ ଏମିତି ହଉଛି, ସେଟା
ସବୁ ଜାଣେ, ଆମେ ଜାଣି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆମେ ଗୋଟେ ପୋଲିସ, ଶୁଣନ୍ତୁ, ଆମେ ଗୋଟେ ପୋଲିସ ଘରର ଲୋକ ଆମେ, ହେଲା? ପୋଲିସ ନୁହଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପୋଲିସ ଭଗବାନ ନୁହେଁ।
ପୋଲିସ ଭଗବାନ ନୁହଁ, ପୋଲିସ
ଜୟ ଶ୍ରୀରାମ।
ଆଗେ ଆଇନକୁ, ଆଗେ ଆଇନ ବାଲାଙ୍କୁ କୁହନ୍ତୁ, ଆଇନଟାକୁ ଆଇନ ହିସାବରେ ମାନିବେ, ହେଲା? ଆଇନ ହିସାବରେ, ସେମାନେ ବେଆଇନ ହିସାବରେ କାମ କରୁଛନ୍ତି।
ଆମେ ଏନଫୋର୍ସ କରିବା ଲାଗି ଅଛୁ। ଶୁଣନ୍ତୁ, ଆମେ ଯେତେବେଳେ ଜାଣିଛୁ ତା ହିସାବରେ
ମୁଁ ଆପଣ ଇଏ ମତେ
Yes, he is one of my staff. Sub Inspector Patel, please.
How can I know?
You should not know.